ଜୁହାର ଦର୍ଶକ ବନ୍ଧୁ, ଗତକାଲି ଆପଣ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ବିଜେପୁର ଜେଏମ୍ଏଫ୍ସି କୋର୍ଟ ବାତିଲ ହେଲା ପରେ ବିଜେପୁରବାସୀ କେନ୍ତା ତାତିଛନ୍। ଆଜି ଦେଖୁନ୍ ତାତିର ଭୟଙ୍କର ଉଗ୍ର ରୂପ। ବିଜେପୁର ଥାନା ସାମ୍ନାରେ ଜୁଟିକରି ସେନୁ ରାଲି ବାହାର କରାଯାଇଥିଲା। ବ୍ଲକ ଏନ୍ଏସି ଆଉ ତହସିଲ ଅଫିସ ପର୍ଯ୍ୟନ୍ତ ହଜାରେ ସଂଖ୍ୟାରେ ଜନତା ଜନାର୍ଦ୍ଦନ ନାରା ଦେଇ ନାଁ ଧରି ଧରି ବିଜେପୁରକେ ଗର୍ଜେଇ ଦେଇଥିଲେ। ଆଜି ଶୁଣୁନ୍ ଜନତା ଆଉ ନେତାଙ୍କର ଆବାଜ ଆଉ ଚିନ୍ତା କରୁନ୍ ଯେ ଘଟଣା କେନ୍ ଦିଗକେ ଯାଉଛେ। 2024 ନିର୍ବାଚନ ସାମ୍ନାରେ ଅଛେ ଆଉ ଅଶାନ୍ତ ବିଜେପୁରର ମନୋଭାବ ସ୍ପଷ୍ଟ ଦିଶୁଛେ। ରାଜନୀତି ଭିନ୍ନ ଦିଶାକେ ଯାଉଛେ, ଯାହା ଶୁଭଙ୍କର ତ ବିଲକୁଲ ନାଇଁନ। ଚିନ୍ତା କରବେ ଆଜ୍ଞା। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ମୋର୍ ନାଁ ହଳପାଣି ମାଝୀ, ମୁଇଁ ଜଣେ ବିଜେପୁରର ଗ୍ରାମବାସୀ ହେଁ।
ଆଜି କାଣା ହେଇଛେ, କେନ୍ ଘଟଣା ହେଇଛେ ଯେ ଆପଣମାନେ ବିଜେପୁର ପୋଲିସ ଷ୍ଟେସନ ସାମ୍ନାରେ ଠିଆ ହେଇଛନ୍ ଏତେ ଭିଡ଼ କରିକି?
ଆପଣ ଜାଣିଥିବେ, ବହୁ ପ୍ରତୀକ୍ଷିତ ଯେନ୍ଟାକି ବହୁତ ବର୍ଷରୁ ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଯେ ଜେଏମ୍ଏଫ୍ସି କୋର୍ଟ ବିଜେପୁରରେ ଉଦ୍ଘାଟନ ହେବା ହଉ ବୋଲିକିରି, ଆଉ ଯେନ୍ଟା ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଉଦ୍ଘାଟନ କରବାର ଥିଲା, ସେଟା କିଛି କୁଚକ୍ରୀ ଗୋଷ୍ଠୀ ଯଥା ଆମର ବ୍ଲକର ଚେୟାରମ୍ୟାନ୍ ମୋତିରାମ ସାହୁ, ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଉମାକାନ୍ତ ବେସନ ଏବଂ ଦୁଇ ତିନିଟା ଓକିଲ ଯେନ୍ଟାକି ଆମର ଅଶୋକ ମହାଣା और ରାମପ୍ରସାଦ ସାହୁ, ସୁବ୍ରତ ମିଶ୍ର, ଇମାନେ ଚକ୍ରାନ୍ତ କରିକିରି ଆମର ଏ କୋର୍ଟଟାକେ ବନ୍ଦ କରିଦେଲେ। ବିଭିନ୍ନ ପ୍ରକାର ଗଣ୍ଡଗୋଳ କରବାର ଲାଗି ନିଜେ ଡିଷ୍ଟ୍ରିକ୍ଟ ଜଜ୍କୁ ମାନେ ମିସବିହେଭ୍ ତଥା ଦୁର୍ବ୍ୟବହାର କରିକିରି ଧମକ ଚମକ ଦେଇଥିଲେ, ଯେନ୍ଟାକି ଇଣ୍ଟେଲିଜେନ୍ସ ରିପୋର୍ଟ ଗଲା, ମାନ୍ୟବର ହାଇକୋର୍ଟର ବିଚାରପତି ଆସି ନାଇଁ ପାରିଲେ। और ଏମାନଙ୍କର ଗୋଟେ ନାରା ଥିଲା ଯେ ଯେନ୍ଟା ପ୍ରୋଟୋକଲ ବାହାରେ ଯେ ରୀତା ନାହିଁ ତ କୋର୍ଟ ନାହିଁ, ଅର୍ଥାତ୍ ମାନ୍ୟବର ମନ୍ତ୍ରୀ ଠାନେ ଯେ ଲୋକାଲ ମନ୍ତ୍ରୀ ଅଛନ୍ ତାହାକୁ ଡେସ୍କରେ ବସାଅ ବୋଲି ଜିଦି ଧରିଥିଲେ, ଯେନ୍ଟା ପ୍ରୋଟୋକଲ ବାହାରେ ସୁପ୍ରିମ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କର ପାଖେ କେହି ନି ବସି ପାରନ୍, ସେଟା ଏମାନଙ୍କୁ ଜାଣବାର ଥିଲା। ଜିଦି କରିକିରି ଗଣ୍ଡଗୋଳ କରିକିରି ଯେନ୍ଟା ବନ୍ଦ କରିଦେଇଥିଲେ, ଆଜି ବିଜେପୁରର ଭାବାବେଗକେ ଆଘାତ ଦେଇଛେ, ବିଜେପୁରର ସ୍ୱାଭିମାନକେ ମାନେ ଲାତ ମାରିଛନ୍। ତେଣୁକରି ବିଜେପୁର ତଥା 110 ଖଣ୍ଡ ଗାଁର ଲୋକଙ୍କର ଯେନ୍ ସୁବିଧାର ପାଇବାର ବଞ୍ଚିତ ହେଇଥିଲେ, ସବେ ଆଜି ଏକଠା ହେଇଛନ୍। ଏବଂ ଦୁଇଟା ଜିନିଷ ଅଛି, ଆଜି ମାନ୍ୟବର ହାଇକୋର୍ଟଙ୍କର ବିଚାରପତିଙ୍କର ଉଦ୍ଦେଶ୍ୟରେ ଜ୍ଞାପନ ଦେମୁ, ଅନୁରୋଧ କରମୁ, ଭୁଲ ମାଗମୁ ଏ ଅଞ୍ଚଳର ଦୁର୍ବ୍ୟବହାର ଲାଗି ଆମେ ତାଙ୍କର ପୁନଃ ଆସିକରି ଉଦ୍ଘାଟନ କରୁ ଏବଂ ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ଜ୍ଞାପନ ଦେମୁ। ଆଉ ଦୁସରା କଥା ହେଲା, ଯେନ୍ ଦୁଇ ଜଣ ରାଜନୀତିକରଣ କଲେ ଏ ଘଟଣାକେ, ମୋତିରାମ ସାହୁ ବ୍ଲକ ଚେୟାରମ୍ୟାନ୍ और ଉମା ବେସନ ଯେ କି ଭାଇସ୍ ଚେୟାରମ୍ୟାନ୍ ଏନ୍ଏସିର, ଇ ଦୁଇ ଜଣକୁ ପୁରାପୁରି ଗ୍ରାମବାସୀ ଅଞ୍ଚଳବାସୀ ବୟକଟ କରିବେ। ଦୁଇ ଜଣକୁ ଅଫିସ ଯେ ପର୍ଯ୍ୟନ୍ତ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ନାଇଁ ହେବା ସେ ପର୍ଯ୍ୟନ୍ତ ଇ ଦୁଇ ଜଣଙ୍କର ଅଫିସ ତାଲା ପକାବେ ଗ୍ରାମବାସୀ। କାଲି ଏଇଟା ନିର୍ଣ୍ଣୟ ନେଇଛନ୍।
ଆଜ୍ଞା, ଆପଣଙ୍କ ନାଁ ପରିଚୟ କହିବେ।
ମୁଇଁ ଶକୁନ୍ତଳା ମହାପାତ୍ର, ବିଜେପୁରର ଜଣେ ବାସିନ୍ଦା ଆଉ ଜଣେ ସମାଜସେବୀ ବି।
ଆପଣ କାଣା କହିବାକୁ ଚାହୁଁଛନ୍ ଏଇ ଘଟଣା ବାବଦରେ?
ଶୁଣନ୍, ଏଇଟା ତ ଘୋର ନିନ୍ଦନୀୟ କାରବାର ହେଇଛି, ଯେନ୍ଟାକି ଆମର ଜନସାଧାରଣଙ୍କର ଇଜ୍ଜତ ଯିବା ସାଙ୍ଗରେ ଆମର ବିଜେପୁରର ବି ଆଜି ଗୋଟେ ଇଜ୍ଜତଟେ ଗଲା। ଯେନ୍ ଦୁଇ ତିନି ଜଣ ଆଜି ଦେଶଦ୍ରୋହୀ, ଅଞ୍ଚଳଦ୍ରୋହୀ କାମ କରିଛନ୍, ଯେନ୍ ଆତଙ୍କବାଦୀ ବୋଲସନ୍, ଇଟା ସେମାନେ ଗୋଟେ ଗୋଟେ ଆତଙ୍କବାଦୀ। ଆତଙ୍କବାଦୀ କେନ୍ତା ତିଆରି ହେସନ୍? ଇଟା ହିଁ ଆମର ବିଜେପୁରର ସେମାନେ ଆତଙ୍କବାଦୀ ହନ୍, ଯେନ୍ଟାକି ଆମର ବିଜେପୁର ଲାଗି ସେମାନେ ପୁରା ଅତି ନିମ୍ନର ନିମ୍ନ କାମ କରିଛନ୍, ଯେନ୍ଟାକି ଅତି ଛୋଟ ଛୁଆଟେ ବି କାମ ନାଇଁ କରେ। ଅତି ଛୋଟ ଛୁଆଟାକୁ ବି ପଚାରିଲେ ବି ସେଇଟା ନିନ୍ଦାର ପାତ୍ର ବୋଲୁଛେ। ଆଉ ଆଜି ତାଙ୍କର ଲାଗି ଯେନ୍ ଆନ୍ଦୋଳନ ମାନେ ଚାଲିଛେ ଜନସାଧାରଣଙ୍କର, ଇନ ଦଳ ବିଶେଷ ନୁହେଁ, ସେ କୌଣସି ଦଳ ନାହିଁ, ଇନ ଜନସାଧାରଣଙ୍କର ସର୍ବଦଳୀୟ ସର୍ବସାଧାରଣଙ୍କର ଯେନ୍ ଆନ୍ଦୋଳନ ଚାଲିଛେ ଯେ ଆଜି କୋର୍ଟ ହେବା, ଗୋଟେ ଗରିବ ଲୋକଟେ ବି ଘରେ ଖାଇକରି ଆଜି ସେ କୋର୍ଟକେ ଯାଇପାରିଥିତା, ଆଜି ସେଟା ସେ ଗରିବ ଲୋକମାନଙ୍କର ବି ନିଶ୍ୱାସ ପଡ଼ବା ଆଉ ସେମାନଙ୍କର କେବେ ବି ଉନ୍ନତି ନାଇଁ ହୁଏ। ନିଶ୍ଚୟ ଆଖିର ଲୁହ ଗରିବର ପଡ଼୍ସି। ଆଉ ସେଇ ଯେନ୍ ମୋତିରାମ ସାହୁ କି ସେ ଉମା ବେସନ କହନ୍ କି ସେ ଅଶୋକ ମାହାଣା କହନ୍, ଯେନ୍ ଅନ୍ୟାୟ ଯେନ୍ ଅତ୍ୟାଚାର କରି ଚାଲିଛନ୍ ବିଜେପୁରକେ, ତାଙ୍କୁ ବିଜେପୁର ମାଟି କେବେ ବି କ୍ଷମା ନାଇଁ କରେ, ତାଙ୍କୁ ବିଜେପୁରକେ ଢୁକେଇ ନାଇଁ ଦିଆଯାଏ। ଆଉ ଯେନ୍ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନାଇଁ ମିଳିଛେ, ଆମେ ତାଙ୍କୁ ଛାଡ଼ୁ ନାହିଁ, କେବେ ବି ନାଇଁ ଛାଡ଼ୁ। ମୁଁ ଗୋଟେ ମହିଳା ହିସାବରେ କହୁଛି ଯେ ଯେଉଁ ଜାଗାରେ ଗୋଟେ ମହିଳାମାନେ କାନ୍ଦସନ୍, ସେନ ତାଙ୍କର ଅଭିଶାପ ପଡ଼୍ସି। ଗୋଟେ ସୀତାର ଅଭିଶାପରେ ରାବଣ ଧ୍ୱଂସ ହେଇଥିଲା, ଗୋଟେ ଦ୍ରୌପଦୀର ଅଭିଶାପରେ କୌରବ ବଂଶ ଧ୍ୱଂସ ହେଇଥିଲା, ଆଜି ବିଜେପୁରର ନାରୀ ସମାଜର ଅଭିଶାପରେ ତାଙ୍କର ବଂଶ ଧ୍ୱଂସ ହେଇଯିବ।
ଆଜ୍ଞା, ଆପଣ ନାଁ और ପରିଚୟ ଦେବେ।
ନା, ମୁଁ ବିଜେପୁର ସାଧୁ ମେହେର ଆଜ୍ଞା, ବୁଝିଲେ?
କାଣା କହିବାକୁ ଚାହୁଁଛନ୍ ଆପଣ? ସାଧାରଣ ଜନତା ଅଛନ୍,
କାଣା କହିବାର ଚାହୁଁଛେ? ହଁ।
ସାଧାରଣ ଜନତା ହିସାବରେ ଆପଣଙ୍କୁ କାଣା ଦୁଃଖ ତକଲିଫ ଦରଦ ହେଲା ଆମକୁ କହୁନ୍।
ଦେଖୁନ୍ ଆଜ୍ଞା, ବିଜେପୁର ଏନ୍ତା ଗୁଡ଼ାଦୁ ଲୋକ ଅଛନ୍ ଯେ ସାରା PV Narasimha Rao jail ଯାଇଥିଲା, ଲାଲୁ ଯାଇଥିଲା, ଆର୍ ଏନ୍ତା ଗୁଡ଼ାଦୁ ଜନ୍ମ ହେଇଗଲା ବିଜେପୁର ଯେ ଆମର କୋର୍ଟ କଚେରୀ ବନ୍ଦ କରିପାରିଛନ୍ ସେମାନେ, ବୁଝିଲେ?
ବେଲେ
ତାପରେ ଏଇଟା କୋର୍ଟ ହେବାର୍ ଲାଗି ଚାଲିଛି ଆଜ୍ଞା, ଯିମୁ ଦାବି ମାଗମୁ ସରକାରକେ, ଦିଅ କୋର୍ଟ କଚେରୀ ହେବା।
ଆପଣମାନଙ୍କର କାଣା ମୁଖ୍ୟ ରହବା?
ଆମର ହେବା କୋର୍ଟ କଚେରୀ ହେଲେ ଭଲ ହେବା ଆଜ୍ଞା। ସବୁ ସହେଲା ବରଗଡ଼ ବରପାଲି ଦୌଡ଼ି ଦୌଡ଼ି ହେୟା ଉଠିଗଲାନ ଆମର।
ନାଇଁ, ଏଟା ଯେନ୍ ବର୍ତ୍ତମାନ କୋର୍ଟ କଚେରୀ ବନ୍ଦ ହେଇଯାଇଛି, ଉଦ୍ଘାଟନ ନାଇଁ ହେଇପାରିଲା, ତ ଆପଣ କାଣା ପଦକ୍ଷେପ ନେବେ?
ହଁ। ହଁ, ତାକେ ସରକାରକେ କହମୁ ଆମର କୋର୍ଟ କଚେରୀ ହଉ ବୋଲିକିରି ଦାବି କର୍ମୁ।
ହଁ ସନତ ଆଜ୍ଞା, କାଣା ଘଟଣା ଆପଣ ଟିକେ ନିକେ ଆମକୁ ଜଣାଉନ୍।
ଆଜ୍ଞା,
ଆଗାମୀ ଦିନେ ଆପଣଙ୍କର କାଣା ପଦକ୍ଷେପ ରହିବା ସେଟା ବି ଜଣାଉନ୍।
ଘଟଣାଟା ତ ଆଜ୍ଞା ପ୍ରକୃତରେ ଆମେ ଯାହା ଓକିଲ ମାନଙ୍କର ଠାନୁ ଶୁଣିଲୁ ସେ ବିଷୟରେ ମୁଁ କହିମି, କାହିଁକିନା ଆମେ ସେଇ ଜାଗାରେ ଆମେ ନାଇଁ ଦେଇ।
ଠିକ ଅଛି।
ତ ଓକିଲ ମାନଙ୍କର କହିବାର ହିସାବରେ ସେମାନେ ଆମର ଏଇଟା ଯେନ୍ ମିଟିଂ ହେଇଥିଲା, ସେ ମିଟିଂରେ ସେମାନେ କହିଲେ ଯେ କିଛି ବ୍ୟକ୍ତି ଆସିଲେ, ତାଙ୍କର ସାଙ୍ଗେ ଆଲୋଚନା କଲେ ଯେ କିଏ କିଏ ଡାଇସ୍ ଉପରେ ବସିବେ। ତ ସେ ସମୟରେ ସେ ଓକିଲ ମାନେ କହିଲେ ଯେ ଯେହେତୁ ତାମାନେ ଏଇଟା ଗୋଟେ ଜୁଡ଼ିସିଆଲ ତାମାନେ କାମ ହେ, ଏଇଟା କୌଣସି ପ୍ରକାର ପଲିଟିକାଲ ଇଣ୍ଟରଫିୟରେନ୍ସ ନାଇଁ ରହେ କି ପଲିଟିକାଲ କାମ ଯେହେତୁ ନୁହେଁ ଏଇଟାନେ, ଆର ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଯେହେତୁ ଆସୁଛନ୍ ସେ ବସବେ, ତାଙ୍କର ସାଙ୍ଗେ ଆଉ ଜଣେ ଯିଏ ଜଜ୍ ଆସିବେ ସେ ବସବେ, ଆମର ବିଜେପୁର ବାର ଆସୋସିଏସନର ଯିଏ ସଭାପତି ଅଛନ୍ ସେ ବସବେ ଏବଂ ବରଗଡ଼ ଜିଲ୍ଲା ବାର ଆସୋସିଏସନର ସଭାପତି ବସବେ। ଏଇଟା ଧାର୍ଯ୍ୟ ହେଇছে ବୋଲିକିରି କହିଲେ। ସେଇ ଜାଗାନ କିଛି ବ୍ୟକ୍ତି ତାଙ୍କର ସାଙ୍ଗରେ ଆଲୋଚନା କଲେ ଯେ ଯେହେତୁ ତାମାନେ ଆମର ବିଜେପୁରର ବିଧାୟିକା, ଆମର ଲୋକାଲ ତାମାନେ ବିଧାୟିକା ମନ୍ତ୍ରୀ ଅଛନ୍, ସେ କାହିଁ ଏନେ ବସବେ? ତ ତାର ଜବାବରେ ସେମାନେ ଯେହେତୁ କହିଲେ ଯେ ଏଇଟା ଗୋଟେ ପ୍ରୋଟୋକଲରେ ନାଇଁ ଆସବାର, ତ ନାଇଁ ହେଇପାରେ ବଲବାର, ତାପରେ ସେମାନେ ଝଗଡ଼ା କଲେ, ତାଙ୍କର ସାଙ୍ଗେ ଯୁକ୍ତିତର୍କ କଲେ। ଆରୁ ଯଦି ତାମାନେ ଏଇଟାନେ ଯଦି ମନ୍ତ୍ରୀ ଯଦି ନାଇଁ ବସବେ ତାହେଲେ ଏଇଟାନେ ଆମେ କୋର୍ଟ ଓପନିଂ ନାଇଁ କରିଦେବୁ ବୋଲିକିରି କହିକିରି ସେଟାକେ ବନ୍ଦ କରିଦିଆଗଲା। ଏଇଟା ଆମେ ତାଙ୍କଠାରୁ ଶୁଣିଛୁ। ତ ଏଇଟା ଶୁଣିଲା ପରେ ଆମର ବିଜେପୁରର ଜନସାଧାରଣ ବ୍ୟକ୍ତିମାନେ ବହୁତ ତାମାନେ ଦୁଃଖିତ ଅନୁଭବ କଲେ ଯେ ତାଙ୍କ ନିଜର ତାମାନେ ଅହଙ୍କାର, ନିଜର ଗର୍ବକେ ନେଇକିରି ବସବାର୍ ଲାଗି ବୋଲିକିରି ଯେନ୍ ଗୋଟେ ଆଗ୍ରହ କରିକିରି ସେଟାକେ ବନ୍ଦ କରିଦିଆଗଲା, ସେଥିଲାଗି ବୋଲିକି ବିଜେପୁରବାସୀ ସେଟାକେ ନିନ୍ଦା ବି କରୁଛନ୍। ଆରୁ ଯେନ୍ ମାନେ ସେ ଭିତରେ ସାମିଲ ଥିଲେ ସେ ଘଟଣାକେ ତାମାନେ ବନ୍ଦ କରବା ଲାଗି, ଆମ ଉଦ୍ଘାଟନ ଉତ୍ସବଟାକେ ବନ୍ଦ କରବା ଲାଗି ଯେନ୍ ମାନେ ଯେ ଭିତରେ ସାମିଲ ଥିଲେ ତାଙ୍କର ଏଗେନଷ୍ଟରେ ଗୋଟେ ଦୃଢ଼ ପଦକ୍ଷେପ ନିଆଯାଉ ପ୍ରଶାସନ ତରଫରୁ ବି, ଆଉ ଆମର ଜନସାଧାରଣ ବି ଆମେ ସେଟାକୁ ଆମେ ବୟକଟ୍ କରମୁ। ଏଇଟା ଲୋକମାନଙ୍କର ମତାମତ ଆସିଛି ଏଇଟା।
ସବୁ ଘଟଣାକ୍ରମଟା କହିଦେଲେ ଯାହା ଆପଣ ଶୁଣିଥିବେ, କିନ୍ତୁ ବିପକ୍ଷୀ ନେତା ହିସାବରେ ଆପଣଙ୍କର କାଣା ପଦକ୍ଷେପ ରହିବା ଆଗାମୀ ଦିନେ କହିବେ?
ଦେଖନ୍ତୁ ଆଜ୍ଞା, ମୁଇଁ ବର୍ତ୍ତମାନ ବିପକ୍ଷୀ ନେତା ହିସାବରେ ନାଇଁ ନ, ମୁଇଁ ବିଜେପୁରର ଜଣେ ବ୍ୟକ୍ତି ହିସାବରେ ମୁଁ କହିମି। ପହିଲା ଏଇଟା ମୋର ମାଟି ଏ, ମୁଇଁ ମାଟି ଲାଗି ପହିଲା ଲଢୁଛେ, ପାର୍ଟିଟା ପଛେ। ଏଇଟା ଆମର ମାଟିର ତାମାନେ ଏଇଟା ସ୍ୱାଭିମାନର କଥା ହେ। ସେଥିର୍ଲାଗି ବୋଲିକିରି ମତେ ଆପଣ ପାର୍ଟି ଭିତରେ ସୀମିତ ନାଇଁ କରୁନ୍। ଏଇଟା ମୁଇଁ ଆମର ବିଜେପୁରର ଲାଗି ବୋଲିକିରି ଏଇଟା ମୁଇଁ ଲଢୁଛେ। ଆର୍ ବିଜେପୁରର ଜଣେ ସାଧାରଣ ନାଗରିକ ହିସାବରେ ମୋର ଯାହା କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ମୁଁ କର୍ମି। ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ତରଫରୁ ଯଦି କୌଣସି ପଦକ୍ଷେପ ନିଆଯିବାର ଯଦି କିଛି ସ୍ଥିର କରାଯାଏ, ତାହେଲେ ସେଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣାମି। କିନ୍ତୁ ବର୍ତ୍ତମାନ ଏଇଟା ଆମର ବିଜେପୁରବାସୀ ହିସାବରେ ଆମେ କର୍ମୁ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଦୁଷ୍ମନ୍ତ ମେହେର, ବିଜେପୁର।
ଆପଣ କାଣା କହିବାକୁ ଚାହୁଁଛନ୍ ଏଇ ଘଟଣାକେ ନେଇକରି?
ଏ ଘଟଣାକେ ନେଇକରି ଆମେ ଦେଖୁନ୍, ଏଇଟା 2017ରୁ କୋର୍ଟଟେ ହେବା ବୋଲିକି ଆମେ ବିଜେପୁର ପବ୍ଲିକ ମାନଙ୍କର ସମଗ୍ରୀ ବହୁତ ଆଶାଟେ ଥିଲା। ସେଇଟା ଦିନରେ 2 ଘଣ୍ଟା ଭିତରେ ସବୁ ଖେଲ ଖତମ କରିଦେଲେ ଚାରି ପାଞ୍ଚଟା ବ୍ୟକ୍ତି ଯେନ୍। ମୋର ଖାଲି ଏତିକି କହିବାର ଅଛି ଯେ ସେ ଚାରି ପାଞ୍ଚଟା ବ୍ୟକ୍ତିକେ ଉଚିତ ଦଣ୍ଡ ଦେବାର କଥା। ଆଉ କେନ୍ତାକରି ଜଲ୍ଦି କୋର୍ଟ ହେବା, ଆମ ବିଜେପୁରବାସୀ ନ୍ୟାୟ ପାଇବା ମୁଁ ଜଲ୍ଦି, ଆଉ ସଇଲା ବରଗଡ଼ ଯିବାର ନାଇଁ ପଡ଼ବା, ସେ କଥା ଉପରେ ମୁଇଁ ଖାଲି ଏତିକି କହିପାରମି। ବାକି ଇହାଦେ ତ କିଛି କହିବାର ମୋର ବି ନାଇଁନ।
ଆପଣ କାଁ କାମ କରୁଛନ୍?
ଆଜ୍ଞା, ମୋର ଦୋକାନ ଅଛି ଆଉ
ଆଜି ଦୋକାନ ବନ୍ଦ କରିଛନ୍?
ଆଜି ଦୋକାନ ବଜାର ସମଗ୍ରୀ ବନ୍ଦ କରାହେଇଛି।
ପୁରା ବିଜେପୁର ଦୋକାନ ବନ୍ଦ ସବୁ।
ହଁ, ମୋର ସମ୍ବଲପୁରୀ ବସ୍ତ୍ରାଳୟ ଅଛି।
ରୀତା ସାହୁ, ରୀତା ସାହୁ, ରୀତା ସାହୁ, ରୀତା ସାହୁ। ଉମା ବେଶ, ଉମା ବେଶ, ଉମା ବେଶ। ମୋତିଲାଲ ସାହୁ, ମୋତିଲାଲ ସାହୁ, ମୋତିଲାଲ ସାହୁ। ବିଜେପୁର ଏଗେନ୍ଷ୍ଟରେ ଯିବା ଯେ ତାକେ ମାଟିରେ ଦଫନ କରାଯିବା। ବିଜେପୁର ମାଟିର ସ୍ୱାଭିମାନ। ଅଶୋକ ମହାନା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଅଶୋକ ମହାନା, ଅଶୋକ ମୁର୍ଦାବାଦ। ମୋତିରାମ ସାହୁ, ମୋତିରାମ ସାହୁ, ମୋତିରାମ ସାହୁ। ଉମା ବେଶ, ଉମା ବେଶ, ଉମା ବେଶ, ରୀତା ସାହୁ।
ରୀତା ହଟାଓ, ରୀତା ହଟାଓ, ରୀତା ହଟାଓ, ରୀତା ହଟାଓ।
ବ୍ୟାନର ମାରତେ ଯିମା, ମାରତେ ଯିମା, ବ୍ୟାନର ମାରତେ ଯିମା।
ମୁର୍ଦାବାଦ। ବିଜେପୁର ବ୍ଲକ ମୋତିରାମ ସାହୁ ମୁର୍ଦାବାଦ। ଉମା ବେସନ ମୁର୍ଦାବାଦ। ଉମା ବେସନ ମୁର୍ଦାବାଦ। गली गली में गुंडाराज नहीं चलेगा, गुंडाराज। गली गली में।
ଉମା ବେସନ ଚୋର ହେ।
मोतीराम हटाओ, ବିଜେପୁର ବଚାଓ।
ରାନୁ ମଣ୍ଡଳ
ମୁର୍ଦାବାଦ।
କୋର୍ଟ ବିରୋଧୀ ମୋତିରାମ ସାହୁକୁ ଗିରଫ କର। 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 ଗିରଫ କର, ମୋତିରାମ ସାହୁକୁ ଗିରଫ କର। କୋର୍ଟ ବିରୋଧୀ ମୋତିରାମ ସାହୁକୁ ଗିରଫ କର। କୋର୍ଟ ବିରୋଧୀ ମୋତିରାମ ସାହୁକୁ ଗିରଫ କର, ଆମର ଦାବି। ମୋତିରାମ ସାହୁ ଇସ୍ତଫା ଦିଅ। ମୋତିରାମ ସାହୁ ଇସ୍ତଫା ଦିଅ।
ଏକରେ ବ୍ଲକରେ ଯାହା ଅନ୍ୟାୟ ଅତ୍ୟାଚାର କରୁଛେ, ବ୍ଲକରେ 40% ବେଶୀ କାଟୁଛେ, ପ୍ରସ୍ତାବ ସେ ପ୍ରସ୍ତାବ ଲୋକ ଶୋଷଣ କରାଯାଉଛି, ଶୋଷଣ କରି ନିହାତି ସମସ୍ୟା ସୃଷ୍ଟି କରୁଛେ। ଆଜି ଆମେ କହୁଛୁ ଯେ ସେ ମୋତିରାମ ସାହୁ କେନ ଅଛନ୍, ସେ ଆସୁନ୍, ଆମେ ତାକୁ ଖୋଲା ଖୋଲା କରୁଛୁ। ସେ ବ୍ଲକକେ କେବେ ବି ଆସି ନାଇଁ ପାରନ୍। ଆଉ ଯଦି ଆସିବେ, ପହଲା ବିଜେପୁର ପବ୍ଲିକର ମିଟିଂ ହେବା, ମିଟିଂରେ ଆଲୋଚନା କରାଯିବା, ତାପରେ ବ୍ଲକରେ ଢୁକି ଦେବେ।
ଢୁକି ଦେବେ ନା ତ ନାଇଁ।
ଟିକେ ମୁଇଁ ଜୁହାର କରୁଛେଁ। ଆଉ ଇ ଆଜ୍ ଯେନ୍ ଜନ ଆକ୍ରୋଶ ଯେନ୍ ହେଇଛେ, ଆମର ଯେନ୍ କୋର୍ଟ ଉଦ୍ଘାଟନ ହେବାର ଥିଲା, ସେ ଯେନ୍ ବିରୋଧ କରିଛନ୍, ଯେନ୍ କିଛି ଯେନ୍ କୁଚକ୍ରୀ ଗୋଷ୍ଠୀ ଅଛନ୍, ସେମାନେ ମୋତେ ବି ବହୁତ ହଇରାଣ କରିଛନ୍। ଆପଣମାନେ ଜାଣିଥିବେ, ଆମର ସୋସିଆଲ ମିଡିଆରେ ବି ସବୁଆଡ଼େ ଭାଇରାଲ ହେଇଥିଲା ଯେନ୍ ଠିକା କାମକେ ନେଇକରି। ଏମାନଙ୍କର ଅଲଗା କାମ କିଛି ନାଇଁ ନା, ସବୁ ଡେଭଲପମେଣ୍ଟ କାମ ମାନଙ୍କୁ ଖାଲି ବିରୋଧ କରୁଛନ୍। ବିଜେପୁରରେ କିଛି ଗୋଟେ ଭଲ କାମ ହେବା ସେଟା ନାଇଁ ଚାହେବାର। ଆମକୁ ବିଜେପୁରବାସୀକୁ ସେମାନେ କାଣା ଭାବୁଛନ୍? ଆମେ ସବୁ ତାଙ୍କର ପାସ୍କେ ଯିମୁ, ତାଙ୍କର ଗୋଡ଼ ତଳକେ ଗୋଡ଼ ଧରି ଯିମୁ କେଁ? ଆମର ବିଜେପୁର କିଛି ସ୍ୱାଭିମାନ, ଆମର ବିଜେପୁର ହଉଛି ହେଡକ୍ୱାର୍ଟର। ବିଜେପୁର ନିର୍ବାଚନ ମଣ୍ଡଳୀ ହେଇକରି ଆମେ କାଁ ହେଲେ ବାହାରକେ ଯିମୁ? ସବୁ ଜିନିଷ ଆମର ବିଜେପୁର ନାଁରେ ହଉ, ଆମର ବିଜେପୁରବାସୀ ଚାହୁଁଛନ୍, ଆଉ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆମେ ସେଥିଲାଗି ସମସ୍ତେ ଗୋଟେ ମତରେ ଆମେ ବିଜେପୁରବାସୀ ଏକ ହେଇଛୁ। ଆମକୁ ନ୍ୟାୟ ଦରକାର, ଆମେ ଅଲଗାଟା କିଛି ନାଇଁ ଚାହୁଁ। ଆମେ ବିଜେପୁର ମାଟି ଲାଗି, ଆମର ବିଜେପୁର ମାଟି ହଉଛି ସ୍ୱାଭିମାନର ମାଟି, ଆମେ ବିଜେପୁର ମାଟିର ହକର ଲାଗି ଲଢୁଛୁ, ଆମକୁ ନ୍ୟାୟ ଦରକାର। ବନ୍ଦେ ମାତରମ୍। ବିଜେପୁର ଏକତା ଜିନ୍ଦାବାଦ। ବିଜେପୁର ଅଞ୍ଚଳର ଦେଶଦ୍ରୋହୀକୁ ବିଜେପୁର ଅଞ୍ଚଳରୁ ହଟାଯାଉ।
ବିଜେପୁର ଏନ୍ଏସି ଜିନ୍ଦାବାଦ। ଯେନ୍ ଆଶା ଆକାଂକ୍ଷାରେ ଆମେ ଭାଇସ୍ ଚେୟାରମ୍ୟାନ କରିଥିଲୁ, ସେ ଗୋଟେ ଗଦ୍ଦାର ବାହାରିଲା, ତାହାକେ ଆମେ ଏଠିକି ଆସିଲେ ତାହାକୁ ଆରେଷ୍ଟ କରାଯାଉ। ଏଥିଲାଗି ମୁଇଁ ଆମର ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ, ସେନୁ ଆସିଲେ ଆମେ ଯୋଉ ନୂଆ ଚାଲବା ଏଠି। ଏବଂ ଆମର ରୀତା ସାହୁ କିଛି ଜାଣି ନାହିଁ, ସେ ଗୋଟେ ବିଧାୟକ ହେଇଛେ, ପୁରାପୁରି ମୂର୍ଖଟା ଗୋଟେ ସେଟା। ସେ ଗୋଟେ ଜାନବାର କଥା ଯେ ଆମର କାହାକେ ଭାଇସ୍ ଚେୟାରମ୍ୟାନ କରିଦେଲେ, କାହିଁ କାଣା କରିଦେଲେ।
ରୀତା ସାହୁଟା ଆମର ହଉଛନ୍ତି ଗାନ୍ଧାରୀ, ରୀତା ସାହୁଟା ଗାନ୍ଧାରୀ, ସେ ଦୁଶାସନକେ ପଠେଇଛନ୍ତି ଶାସନ କରି। ହଉ, ଠିକ ଅଛି। ଆମର
ଏଇଟା ଗୋଟେ ଆମକୁ ଲାଜ ଲାଗୁଛେ, କାରଣ ରୀତା ସାହୁ ଏମଏଲଏ, କିନ୍ତୁ ତାଙ୍କର ଇଙ୍ଗିତରେ ଯେ ଗୋଟେ କୋର୍ଟ ଏଇଠାନୁ ପଲେଇ ଯିବା, ଏଥିରେ ବୋଲି আর ଦୁଃଖର କଥା କାଣା ଅଛି? ସେଥିଲାଗି ମୁଁ ତାହାକୁ କହୁଛେ, ପ୍ରଥମେ ରୀତା ସାହୁ ଇସ୍ତଫା ଦଉନ୍, ତାପରେ ମୋତିରାମ ସାହୁ ଇସ୍ତଫା ଦଉନ୍, ତାପରେ ବେସନ ଇସ୍ତଫା। ଯଦି ନା ଦେବେ ଯେ ଆନ୍ଦୋଳନ ଆଉ ଜୋରଦାର କରାଯିବା।
ଆଜିର ଏ ବିଜେପୁର ଯେନ୍ ଏକତାର ଗୋଟେ ସ୍ୱାଭିମାନର କଥା ଉଠିଛେ, ଏଟାକେ ସମସ୍ତେ ଏକଜୁଟ ହେଇକରି ଦଳ ବଳ ନିର୍ବିଶେଷରେ ଏଟାକୁ ସମ୍ପୂର୍ଣ୍ଣ ରୂପରେ ସଫଳ କରବାର ଯେଉଁ ପ୍ରୟାସ କରିଛନ୍, ତାଙ୍କୁ ବି ମୁଁ ଅଭିନନ୍ଦନ କରୁଛେ। ଆଉ ବିଜେପୁର ମାଟିର ସ୍ୱାଭିମାନକେ କେବେ ବି କ୍ଷୁଣ୍ଣ ହଉନି ଦଉ। ଆଜି ଏଇ ଶପଥ ନେଇକରି ଆଜି ଆମେ ଇନୁ ଯିମା। ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଖୋଲା ନେଇ ଯାଇଛେ, ସେତେ ଦିନ ପର୍ଯ୍ୟନ୍ତ କି ଭବିଷ୍ୟତରେ ରୀତା ସାହୁକେ ଇ ମ୍ୟାଟକେ ମାଡ଼ି ଦେବାର ଲାଗି ଶପଥ କରବାକେ ପଡବା।
ବନ୍ଧୁଗଣ, ଏ ଯୋଉ ଆମେ ଅପୂର୍ବ ସୁଯୋଗ ପାଇଥିଲା, ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କୁ ବିରୋଧୀ କଳା ଇଏରେ ନାମିତ କରିକରି ତାଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଆମମାନଙ୍କ ଦାବି ରହୁଛି ଏବଂ ଏମାନଙ୍କୁ ଦେଶଦ୍ରୋହୀ ବୋଲି ଘୋଷଣା କରିବାକୁ ମଧ୍ୟ ଦାବି କରାଯାଉଛି।
ଯେନ୍ ଦୁର୍ବୃତ୍ତ ମାନେ, ଯେନ୍ ବଦମାସ ଲୋକ ଗୁଡାକ ଆମର ଏଇ କୋର୍ଟର ସ୍ଥାପନକେ ବିରୋଧ କରିକିରି ଆମର ଯେନ୍ ଅନ୍ୟାୟ କରିଛନ୍ ଏବଂ ବିଜେପୁର ଅଞ୍ଚଳର ଦ୍ରୋହୀ ହେଇଛନ୍, ସେମାନଙ୍କର ସମସ୍ତଙ୍କୁ ଗିରଫ କରାଯାଉ। ପୋଲିସ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କୁ ଗିରଫ କରନ୍ ଏବଂ ଯଥାଶୀଘ୍ର କୋର୍ଟ ସ୍ଥାପନ ଲାଗି ଆମର ପ୍ରଶାସନ ସେଥିଲାଗି ପ୍ରୟାସ କରୁନ୍। ଯଦି ଇ ଗିରଫ ନ କରାଯିବାର, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାର, ବିଜେପୁର ଅଞ୍ଚଳର ସ୍ୱାଭିମାନକେ ବଜାୟ ନ ରଖାଯିବା, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେଲେ ସେଥିଲାଗି ଆମର ଅଞ୍ଚଳବାସୀ ଦାୟୀ ନାଇଁ ରହୁ।
ମାତା କି, ବୋଲୋ ଭାରତ ମାତା କି ଜୟ। କୋଶଲ, ଜୟ କୋଶଲ, ଜୟ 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 କୋଶଲ। ଆପଣ ଜାଣିଥିଲେ, ଗତ ଦିନ ମାନେ ଆମକୁ ଇଂରେଜ ମାନେ ଶାସନ କରୁଥିଲେ। ଆମେ ମାଓବାଦୀ ଆତଙ୍କବାଦୀ ନ ଶୁଣିଥିଲା, କିନ୍ତୁ ଆଜ ସରକାରୀ ପଦ ପଦବୀରେ ରହିକରି ଯେନ୍ମାନେ ଆତଙ୍କବାଦୀର କାମ କରୁଛନ୍, ମାଓବାଦୀର କାମ କରୁଛନ୍, ସେମାନଙ୍କୁ ଆପଣ ପ୍ରକୃତ ହିସାବେ ଯେନ୍ମାନେ କୋର୍ଟକେ ବିରୋଧ କରିଛନ୍, ସେମାନଙ୍କୁ ତ ମୁଇଁ ଆତଙ୍କବାଦୀ ମାଓବାଦୀ ନୁ ବି और କେନ୍ ଉପାଧି ଅଛେ ବୋଲେ ବି ମୁଇଁ ଦେବାର ଲାଗି ପ୍ରସ୍ତୁତ ହେ। ଆପଣମାନେ ଜାଣିଥିବେ, ଏ ବିଜେପୁର ବ୍ଲକରେ କେନ୍ସି ବି ସରପଞ୍ଚ କି କେନ୍ସି ବି ସମିତିର ଯଦି କାମଟେ ବି ପାସ୍ କରବାର କେ ହେବା, 40% ପିସି ଯଦି ଠନ ନା ଦେଲେ ଏ ବିଜେପୁର ବ୍ଲକରେ ତାର ବିଲ୍ ପାସ୍ ନାଇଁ ହେବା। ବିଲ୍ ପାସ୍ ହେଇକରି ବି 10 ଦିନ 15 ଦିନ ତକ କାଉଣ୍ଟର ସାଇନ୍ ନାଇଁ ହେବାର। ଏନ୍ତା ଆତଙ୍କବାଦୀ ମାଓବାଦୀ ମାନେ ଏଇନୁ ବ୍ଲକ ପ୍ରଶାସନରେ ଶାସନ ଗାଦି ସମ୍ଭଲେଇ କରି ବାହାର ଚଲାଉଛନ୍ और ଲୋକମାନଙ୍କୁ ଶୋଷଣ କରୁଛନ୍। ଏନ୍ତା ଲୋକମାନଙ୍କୁ ଯଦି ପୁଲିସ ପ୍ରଶାସନ और ସରକାର ଯଦି ବଡ଼ ଲୋକ କରବା, ଆଜ୍ ଆମେ ଇଂରେଜ ମାନେ ଶାସନ କଲାନୁ, ଅର୍ ତଲକେ ପଲେଇ ଯିମା। ଏନ୍ତା ଲୋକମାନଙ୍କୁ ଘିଚି କରି ପିଟି ନେବାର କଥା। ବିଜେପୁର ବାଲେ ସ୍ୱାଭିମାନ, ବିଜେପୁରବାସୀ ମାନଙ୍କର ବ୍ଲଡ ଭିତରେ ସ୍ୱାଭିମାନୀ ରକତ ଅଛେ। ବିଜେପୁର ଶୋଇ କରି ନାନ, ଚେତି କରି ଅଛେ। ସେ ଲୋକମାନେ ଯଦି ନାଇଁ ସୁଧରିବେ, ଆଗାମୀ ଦିନରେ ବିଜେପୁରବାସୀ ଠିକ ଜବାବ ଦେବେ ତାହାକୁ।